ହ୍ୟାଲୋ, ନମସ୍କାର, ମୁଁ ବନ୍ଦନା, ଆପଣଙ୍କୁ ମିସ୍ ବନ୍ଦନା ବ୍ଲଗକୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଗଜଲକ୍ଷ୍ମୀ ପୂଜା ଦେଖିବାକୁ, ଆମର ନୟାପଲ୍ଲୀ ହେଉଛି। ତ ଏଠି ଗୁଗୁ ଆମର ରେଡ଼ି ଅଲରେଡ଼ି, ଆଉ ମୁଁ ବି ରେଡ଼ି। ଆଉ ଏଇଟା ହେଉଛି ନୂଆ ପିନ୍ଧା ହେଇଛି। ଚାଲ ଯିବା, ଦର୍ଶନ କରିକି ଆସିବା ମାଆଙ୍କୁ। ଆଉ କାକୁ ବାହାରି ନାହାନ୍ତି।
ଦେଖିବା ଆମ ଲକ୍ଷ୍ମୀ ପୂଜା କେମିତି ହଉଛି ଆମ ଲକ୍ଷ୍ମୀ ପୂଜା କେମିତି
ହଁ, ଆଉ ଚାଲ ଦେଖିବା ଆମ ଲକ୍ଷ୍ମୀ ପୂଜା କେମିତି ହେଉଛି ନୟାପଲ୍ଲୀରେ।
ସେମିତି ଭଲ ଲାଗୁନି, ସେମିତି ଭଲ ଲାଗୁନି।
ଚାଲନ୍ତୁ ଯିବା, ଦେଖିବା ଆମ ନୟାପଲ୍ଲୀରେ କେମିତି ଲକ୍ଷ୍ମୀ ପୂଜା ହେଉଛି। ବହୁତ ଧୁମଧାମରେ ସେଲିବ୍ରେସନ ହେଉଛି। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ। ଚାଲ ଯିବା। ଗୁଗୁ ରେଡ଼ି?
ଲକ୍ଷ୍ମୀ ପୂଜା କ'ଣ ହେଇଛି ଏଥର ଥିମ୍ଟା?
ଥିମ୍, ହଁ, ଏଥର ଆମ ଲକ୍ଷ୍ମୀ ପୂଜାରେ ସବୁ ବର୍ଷ ଥିମ୍ ହୁଏ। ଏ ବର୍ଷ ରାମ ମନ୍ଦିର ଥିମ୍ ହେଇଛି। ଆମ ଓଡ଼ିଶାରେ ରାମ ମନ୍ଦିର ଏଠି ଅଛନ୍ତି ଭୁବନେଶ୍ୱରରେ, ସେଇ ଥିମ୍ଟା ହେଇଛି। ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ, ଦେଖିବେ କେମିତି କ'ଣ ସଜା ହେଇଛି।
ଆମେ ପହଞ୍ଚିଗଲୁ ପୂଜା ଏଠି। ବର୍ତ୍ତମାନ ପୂଜା ଏମିତି ହେଇଛି। ଚପଲ କାଢ, ଯା ଚପଲ କାଢେ। ଦେବାବୁ ଏଠି, ଦେବାବୁ ଏଠି ଦେଖ, ଦେଖନ୍ତୁ ଜଣେ ଦେବବାବୁଙ୍କୁ ଆମର ଏଇଠି ମନ୍ଦିର ଭିତରର। ଆସ।
18ତମ ଗଜଲକ୍ଷ୍ମୀ ପୂଜା ମହୋତ୍ସବର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବାକୁ ଯାଉଛୁ। ଏ କାର୍ଯ୍ୟକ୍ରମକୁ ଆମମାନଙ୍କୁ ନିଶ୍ଚିତ ଅଭିନନ୍ଦନ ଜଣାଉଛୁ ଏବଂ ଆପଣମାନଙ୍କୁ ନିମନ୍ତ୍ରଣ କରୁଛୁ, ଆପଣ ନିଶ୍ଚିତ ଆସନ୍ତୁ, କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ଆୟୋଜନ କରିଥିବା ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ।
ନନା ଏଇଠି ପୂଜା କରୁଛନ୍ତି। ସବୁ କଳସ ଥୁଆ ହେଇଛି, ମାଆଙ୍କୁ ଦର୍ଶନ କରିଦିଅ। ଲୋକ ବି ବହୁତ ହେଇଛନ୍ତି। କୁଆଡ଼େ?
କୁଆଡ଼େ ନା ଦଉଛି ମୁଣ୍ଡିଆ ଆଗ ଦେଖିଦେଇ ଟିକେ।
କୁକୁନା ବାଇଠି, କୁକୁନା ବା ମୁଣ୍ଡିଆ ମାରିଦେ।
ହଁ।
ହେରା ହବ। ଲିମା ନେଇକି ଆ ଅଛି।
ତୋରି ଭଳିଆ ଡେଙ୍ଗା ହେଇଥିବ ହେଲା। କି ବାବା ପଇସା ତ ଦେଖୁନି, ସବୁ ପଇସା ନିଜର ଖର୍ଚ୍ଚ କରି ପଇସା ଘରକୁ ଦିଆ ଆଉ ସେ ପଇସା ମାଉସୀ ଘରକୁ ଦିଆହବ।
କୁହ, କୁଆଡ଼େ ହଜି ଯାଉଛ? ଚାଲ ଯିବା ଏବେ ବର୍ତ୍ତମାନ। ସେପଟେ ମେଲୋଡ଼ି ବି ହେଉଛି, ମେଲୋଡ଼ି ଆମର ହେଉଛି। ଲୋକ ବି ବହୁତ ଆସିଲେ ଏଠି।
ଭାଇ ବି ପୁରା ବେକାର ଦେଖାଯାଉଛି।
ଦେବୁ, ଦେବୁ, ଦେବାବୁ, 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 ଟିକେ ଇଆଡ଼େ ଅନାଅ। ଦେବାବୁ, ଦେବାବୁ, ଟିକେ ଇଆଡ଼େ ଅନାନ୍ତୁ ଦେବାବୁ।
ନମସ୍କାର କରେ ଏ ପୁଅ ପୂଜା ଆସେ।
ମୁଁ ଭାବୁଛି ପିଇ ବାବାକୁ ନେଇକି ପଳେଇବି। ପିଇ ବାବା କୁଆଡ଼େ ଗଲା?
ମାଉସୀ, ତୁ ମାଉସୀ ଗେଲ କଥା ବାଳା।
ଗୋଟେ ଫଟୋ ଉଠେଇଦା। ଅନା ଅନା, ଆଉ କୋଉ ଦାଢ଼ିଆ ବାବା କୁଆଡ଼େ ଗଲେ?
ଆରେ ମତେ କଣ ପଚାରୁଛୁ? ଦାଢିଆ ହେବାକୁ କୁଆଡ଼େ ମତେ କଣ ପଚାରୁଛୁ ପିଲା? କି କଥା କହୁଛୁ?
ସେ କିଏ କିଏ କହିଲୁ, ଜାଣିପାରିଲୁ? ଏ ଯୋଉ ଗୁଲା, ଏ ଯୋଉ ଯିଏ କୁହନ୍ତି ଯୋଉ
ସେ କଣ ଡାକିବ ଦେଖ।
କଣ କହିଲ? ଭିଡ଼ିଓ ହଉଛି ବା, ଏଇଥର ବ୍ଲଗ ହଉଛି। ଚାଲ,
ଆମେ ସିନା ଝିଅ ପୁଅ ଲୋକ କିଣି ଆଣିକି ଯିବୁ, ଆମେ ସିନା ଖାଇବୁ ଖାଇବୁ।
ସୁନ୍ଦର ହେଇଛି ବହୁତ ଷ୍ଟେଜଟା।
ମୋ ଭାଇମାନଙ୍କ ଅନ୍ନ ଧସା ପତ୍ର ବସିକି କହିଲେ କଣ?
ସେପଟେ ହଉଛି ମେଲୋଡି। ବାହାର ପଟୁ ଷ୍ଟେଜ ଦେଖେଇଦେବା କେମିତି ଦେଖାହଉଛି ଗେଟ୍ରୁ। ଏଇଟା ଗେଟ୍ ହେଇଛି ପୁରା ବାହାରୁ ରାମ ମନ୍ଦିର ଥିମ୍ଟା ହେଇଛି ରାମ ମନ୍ଦିର ପରିକା। ସୁନ୍ଦର। ଆଜି ଟିକେ ଲୋକ କମ୍ ଅଛନ୍ତି ବହୁତ। କାଲି ବହୁତ ଲୋକ ହେଇଥିଲା, ଆଜି କମ୍ ଲୋକ ଅଛନ୍ତି। ଚାଲିକି ପଳେଇବ ଏଠି ଚାଲିକି। ଚାଲ ଯିବା ଦେଖିବା ସେପଟେ ମେଲୋଡି। ମେଲୋଡି ହଉଛି, ଗେଟ୍ ସବୁ ଏମିତି ହେଇଛି। ମେଲୋଡି ସେପଟେ ହଉଛି। ଏଇଟା ମେଲୋଡି ହଉଛି ବର୍ତ୍ତମାନ ଏଇଠି।
ଉପଭୋଗ କରନ୍ତୁ। ବର୍ତ୍ତମାନ ଆମେ ଆରମ୍ଭ କରି ଯାଉଛୁ ଆଉ ଗୋଟିଏ ସଙ୍ଗୀତର ପ୍ରତିଧ୍ୱନି ପରେ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବୁ। ତ ମୁଁ ସମସ୍ତ କଣ୍ଠଶିଳ୍ପୀମାନଙ୍କୁ ମଞ୍ଚକୁ ସ୍ୱାଗତ କରିବି, ଯଥାଶୀଘ୍ର ମଞ୍ଚକୁ ଆସନ୍ତୁ, କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା।
ଏପଟେ ମେଲୋଡି ହଉଛି ଆଉ ଏପଟେ ପୂଜା ଏପଟେ ହେଇଛି। ଆରମ୍ଭ ବର୍ତ୍ତମାନ ମେଲୋଡି ଷ୍ଟାର୍ଟ ହେଲା। ପିଲୁ, ଦୋକାନ ବଜାର ଚାଲନ୍ତୁ ସେପଟେ ଦେଖିବା କେମିତି ଦୋକାନ ହେଇଛି ବହୁତ ହେଲା। କେତେ ବହୁତ ଦୋକାନ ପଡ଼ିଛି ଏପଟେ ସବୁ।
ଖାଇଲେ ମନ ହୁଏ ଆଉ କିଛି ପ୍ଲେଟ୍ ଖାଇବା ପାଇଁ।
ପୁରା ଲାଷ୍ଟ ପର୍ଯ୍ୟନ୍ତ ହେଇଛି ପୁରା ଆହୁରି।
ମା ଲକ୍ଷ୍ମୀଙ୍କର ପୂଜାର ଏହି ସୁନ୍ଦର ତିଥିରେ ମା ଲକ୍ଷ୍ମୀ ଯୁବ ପରିଷଦ ଆନୁକୂଲ୍ୟରେ ଯୋଗ କାର୍ଯ୍ୟକ୍ରମକୁ ମା ଲକ୍ଷ୍ମୀଙ୍କ ଭଗବାନ ପୂଜା କରୁଛୁ ମା। ତ ସମସ୍ତଙ୍କ ଯୋଜନା ପାଇଁ ମାଙ୍କୁ ସମସ୍ତଙ୍କୁ ଜୁହାର କରୁଛି। ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆରମ୍ଭ ହବ? Thank you, ବହୁତ ଧନ୍ୟବାଦ। तो मेरे आवाज में तमाम सभी श्रोताओं, मेरे आवाज सुनने वाले तमाम सभी श्रोताओं को श्रीमान रवि की ओर से धन्यवाद। आप सभी श्रोताओं को रवि परिवार की ओर से ढेर सारे अभिनंदन के साथ साथ।
ତ ଆମର ଏବେ ଲକ୍ଷ୍ମୀ ପୂଜା ଦର୍ଶନ ସରିଲା, ଆମେ ଏବେ ସବୁ ଘରକୁ ଆସିଲୁ। ଆଉ ବାଟରେ ଆମେ ମୁର୍ଜ କିଣିଲୁ, ହେଲେ ଭିଡ଼ିଓ କରିବାକୁ ଭୁଲିଗଲୁ।
ଯାତ୍ରା ବି କଲୁ।
ହଁ, ଦୀପ ମାମି, ଏଇ ଦୀପ ଆଣିଲି।
ନିରଞ୍ଜନ ଆସନୁ, ଆମକୁ ଟିକେ ଏଠି ଲକ୍ଷ୍ମୀ ପୂଜା ଦେଖେଇ ଛାଡ଼ିଦବ।
ମାମି, ଏଇ ଦୀପ ଆଣିଲି।
ଦୀପ ବି ଦେଖିବା ହବ।
ଆଉ ଦେଖିବିନି କାହିଁକି?
ହଁ, ଆକୁ ବି ଦେଖାଯିବ ଖୋଲିକି, ଆଉ ଖୋଲିକି ଟିକେ।
ଆଉ ମୁର୍ଜ ସବୁ, ମୁର୍ଜ ସବୁ କଲର୍ର। ଆକୁ ବି ଦେଖ, ଏଇଟା ହେଉଛି ପିଲୁ। ହେଲା, ହଁ, ଛାଞ୍ଚ ଏଇ ଗୋଟେ ଛାଞ୍ଚ ଆଣିଲୁ, ଛାଞ୍ଚ ବି ଆଣିଲୁ।
ଆଉ ଦେଖିଲେ ତ ଆମ ଲକ୍ଷ୍ମୀ ପୂଜା ଦର୍ଶନ ସରିଲା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।